युवा मंच भुवनेश्वर शाखा ब्लड कन्वेनर सिमरन अग्रवाल बोल रही हूँ। मैं तो पहले सबको thank you बोलना चाहती हूँ जो हमारे डोनर्स हैं, जो आ रहे हैं, अभी इतनी गर्मी में इतना हमको हेल्प कर रहे हैं। और हम लोग का हर साल इसी मंथ में ही हमारा 10 डेज ब्लड कैंप होता है। हम लोग क्यों करते हैं ब्लड कैंप ये वाला? क्योंकि ब्लड बैंक में शॉर्टेज रहता है। हर टाइम तो मिल जाता है ब्लड, बट गर्मी में बिल्कुल मिलना पॉसिबल नहीं होता। इसीलिए हम मारवाड़ी युवा मंच वाले खुद इनिशिएटिव लेके हर जगह के कैंप लगाते हैं और हम लोगों का ट्राई है 200-300 यूनिट करेंगे इस महीना। और जगन्नाथ जी को मैं बहुत धन्यवाद देना चाहती हूँ कि वो हमारे साथ मिल के ऑर्गेनाइज किए। Thank you.
Jagannath, ମୁଁ ବିନୀତ ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚ ଭୁବନେଶ୍ୱର ବ୍ରାଞ୍ଚର ପ୍ରେସିଡେଣ୍ଟ। ତ ଆମର 5 ତାରିଖରୁ 14 ତାରିଖ ବ୍ଲଡ୍ କ୍ୟାମ୍ପ ଆରେଞ୍ଜ ହେଉଛି ଆମର ଓଡ଼ିଶା ପ୍ରାନ୍ତୀୟ ଦ୍ୱାରା। ତ ଆମର ଆଜି 5 ତାରିଖ ବିଜେପି ପାର୍ଟି ଅଫିସ ଝାରପଡ଼ାରେ ଆଉ ଆମର ମଣି ତ୍ରିଭୁବନ ଆପାର୍ଟମେଣ୍ଟ ପଟିଆରେ ହେଉଛି। ତ ବ୍ଲଡ୍ କ୍ୟାମ୍ପ ଆମର ପ୍ରତିବର୍ଷ 10 ଦିନ ପାଇଁ ହେଉଛି। ୟାର ମେନ୍ କାରଣ ହେଉଛି କି ଏବେ ଯେଉଁ ଗରମି ଦିନରେ ବ୍ଲଡ୍ର ବହୁତ ଅଭାବ ରହୁଛି, ତ ତାକୁ ଫୁଲଫିଲ୍ କରିବା ପାଇଁ ଆମର ଇଏ 10 ଦିନର କ୍ୟାମ୍ପ ଅଛି। ଆଉ ମୁଁ ବହୁତ ଧନ୍ୟବାଦ ଜଣାଉଛି ଜଗନ୍ନାଥ ପ୍ରଧାନ ସାର୍କୁ, ସେ ଆମ ସହିତ ଜଡ଼ିତ ହେଲେ ଆଉ ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଲେ ତାଙ୍କର ଅଫିସରେ ଇଏ ବ୍ଲଡ୍ କ୍ୟାମ୍ପ ପାଇଁ। ରେଡ୍ କ୍ରସ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ଆସିକିନା ଆମର ଏ କ୍ୟାମ୍ପ ଅର୍ଗାନାଇଜ କରିଛନ୍ତି। ଆଉ ବିଶେଷ ଧନ୍ୟବାଦ ମୁଁ ଜଣାଉଛି ଆମର କମିଶନରେଟ୍ ଅଫ୍ ପୋଲିସ, ସେ ବି ଆମ ସହିତ ଯୋଡ଼ିଛନ୍ତି ଆଉ ପୁରା ଆମକୁ ସପୋର୍ଟ କରୁଛନ୍ତି। ତ ଆଉ ଗୋଟେ ଜିନିଷ ଅଛି କି ଆମର ଯେଉଁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଅଛି, ସେ ସବୁବେଳେ କ'ଣ ହେଉଛି କି ବ୍ଲଡ୍ ଓନ୍ଲି ଜେଣ୍ଟସ୍ ଦେଉଛନ୍ତି, କିନ୍ତୁ ଏଥିରେ କ'ଣ ଅଛି, ପିଙ୍କ ବ୍ଲଡ୍ କରିକିନା ଗୋଟେ ନୂଆ ଜିନିଷ ଷ୍ଟାର୍ଟ ହେଇଛି। ଆଉ ଆମ ପାଇଁ ଆଜି ବହୁତ ପ୍ରାଉଡ୍ ମୋମେଣ୍ଟ ଅଛି। ତ ଆମର ଯେଉଁ ଷ୍ଟେଟ୍ର ବ୍ଲଡ୍ କନଭେନର ଅଛନ୍ତି, ସେ ହେଉଛନ୍ତି କୋମଲ ଅଗ୍ରୱାଲ। ସେ ଆଜି ଫର୍ଷ୍ଟ ଡୋନର ହେଇଛନ୍ତି ଆମର ଇଏ ବିଜେପି ପାର୍ଟି ହାଉସରେ କ୍ୟାମ୍ପ। ତ ଆମର ଇଏ ପିଙ୍କ ବ୍ଲଡ୍ ଯେଉଁଟା ଅଛି, ସେଇଟା ଆମର ଷ୍ଟାର୍ଟ ହେଇଯାଇଛି। ତ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରିବି କି ଏତେ ଖରାରେ ଲୋକମାନେ ଏତେ ନମ୍ବର୍ସରେ ଆସୁଛନ୍ତି ଆଉ ଡୋନେଟ୍ କରୁଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
नाथ, मेरा नाम कोमल अग्रवाल है और मेरा शाखा भुवनेश्वर है और मैं अभी प्रांतीय उड़ीसा प्रांतीय ब्लड कन्वीनर हूँ। और हमने 4 से 5 से 14 जून का ब्लड डोनेशन ड्राइव लेके आए थे। बहुत सारे शाखाएं हमको बहुत सपोर्ट किए और भुवनेश्वर ब्रांच 7 तारीख का ब्लड कैंप किए हैं और यहाँ पे काफ़ी मात्रा में डोनर्स आके डोनेट कर रहे हैं। और हमारे राष्ट्रीय अध्यक्ष का कहना था कि लेडीज विंग्स आगे आए, तो उन्हीं की मोटिवेट होके मैंने आज फास्ट डोनेट किया है, फास्ट डोनर बन के डोनेट किए हैं ब्लड का। तो मुझे बहुत प्राउड एंड खुशी हो रही है और मैं सभी लेडीज़ विंग्स को बोलूँगी, आगे से आगे आइए, डोनेट करिए। हम किसी की जान बचा सकते हैं। गर्मी की दिन है, ब्लड की बहुत कमी है, ब्लड बैंक में ब्लड की बहुत कमी चल रही है। सब कोई आगे आइए, डोनेट करिए। धन्यवाद। 5 से 14 जून तक।
ଆଜି ସୁଖଦ ଦିବସ ଆମ ପାଇଁକି। ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଗୋଟେ ସପ୍ତାହବ୍ୟାପୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଓଡ଼ିଶା ପ୍ରଦେଶ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଆୟୋଜିତ କରାଯାଇଛି। ଆଜି ଆମର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟରେ ଆଜି ଆୟୋଜନ କରାଯାଇଛି। ବିଶେଷ ଭାବରେ ତାଙ୍କର ଯିଏ ଷ୍ଟେଟ୍ କୋଅର୍ଡ଼ିନେଟର ଅଛନ୍ତି କୋମଲ ଅଗ୍ରୱାଲ, ସିଏ ନିଜେ ଫାଷ୍ଟ ବ୍ଲଡ଼ ଦେଇଛନ୍ତି। ମହିଳା ହେଇକି ପ୍ରଥମ ବ୍ଲଡ଼ ଦେବା ଆରମ୍ଭ କଲେ ଏବଂ ବହୁତ ଖୁସିର କଥା, ମହିଳାମାନେ ବ୍ଲଡ଼ ଦେବା ଆରମ୍ଭ କଲେଣି। ଆମେ ଭାବୁଥିଲେ ଆଗରୁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ମହତ୍ଵ କାର୍ଯ୍ୟ, ଏ ମହତ୍ଵ ସେବାରେ ବିଶେଷ ଭାବରେ ପୁରୁଷମାନେ ବା ଯୁବକମାନେ ବ୍ଲଡ଼ ଦେଉଥିଲେ। କିନ୍ତୁ ଏବେ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଯେଉଁ ଆୟୋଜିତ କାର୍ଯ୍ୟକ୍ରମ ହେଉଛି, ଇଏ 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। ସାରା ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜାଗାରେ ଏଇଭଳି ଭାବରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେମାନେ ସ୍ୱେଚ୍ଛାକୃତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି ଏବଂ ବିଶେଷ ଭାବରେ ସେଥିରେ ମହିଳା ପାର୍ଟିସିପେସନ୍ ମଧ୍ୟ ବହୁ ମାତ୍ରାରେ ରହୁଛି। ତାଙ୍କର ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ମହିଳାମାନେ ଏ କ୍ଷେତ୍ରରେ ବ୍ଲଡ଼ ଦେବା ଆରମ୍ଭ କରିଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଏବଂ ବଡ଼ କଥା ହେଲା, ପୋଲିସ, କମିଶନରେଟ୍ ପୋଲିସ ଏଥିରେ ମଧ୍ୟ ତାଙ୍କର ସହାୟତା ରହୁଛି। ତାଙ୍କର ମିଳିତ ଆନୁକୂଲ୍ୟରେ ଇଏ ସବୁ କାର୍ଯ୍ୟ ଚାଲିଛି।
ଏବଂ ନିଶ୍ଚିତ ରୂପେ ଯୁବକମାନଙ୍କୁ ପ୍ରୋତ୍ସାହନ ଦେଉଛି। ଆମେ ସମସ୍ତେ ଜାଣିଛେ, ଗୋଟେ ବ୍ଲଡ଼ ତିନି ଜଣଙ୍କର ଜୀବନ ବଞ୍ଚେଇ ପାରୁଛି। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିବା, ଖରା ସିଜିନରେ ଏ ଯେଉଁ ଖରା ହେଉଛି, ନିଶ୍ଚିତ ରୂପେ ବ୍ଲଡ଼ର ବହୁ ମାତ୍ରାରେ ଆବଶ୍ୟକତା ପଡ଼ୁଛି। ଏ ସମୟରେ ସମସ୍ତେ ବ୍ଲଡ଼ ଦେବା ପ୍ରଚେଷ୍ଟା କରନ୍ତୁ ଏବଂ ନିଶ୍ଚିତ ରୂପେ ଯେଉଁଠି ଆବଶ୍ୟକତା ହେଉଛି ତାହା ପୂରଣ ହୋଇପାରିବ। କାହିଁକିନା ବ୍ଲଡ଼ ଗୋଟେ ଏଭଳି ଆମ ଦେହରେ ଆବଶ୍ୟକତା ଅଛି, ଆଉ କୌଣସି ଅନ୍ୟ କ୍ଷେତ୍ରରୁ ଆସିବନି, ମଣିଷରୁ ମଣିଷ ବ୍ଲଡ଼ ହିଁ ଦିଆଯାଇପାରିବ। ତେଣୁ ଏ କ୍ଷେତ୍ରରେ ଆମେ ସମସ୍ତେ ବୁଝିବା ଦରକାର, ଜାଣିବା ଦରକାର, ଗୋଟେ ବ୍ଲଡ଼ ଜଣେ ଦେଲେ ତିନି ଜଣ ଏଥିରେ ଉପକୃତ ହୋଇପାରୁଛନ୍ତି ସେଇ ବ୍ଲଡ଼ ଜଣ ବ୍ଲଡ଼ରେ। ଏବଂ ତା ସହିତ ଆବଶ୍ୟକତା ମଧ୍ୟ ବହୁ ମାତ୍ରାରେ ଅଛି ଖରାଦିନେ। ତେଣୁ ଇଏ ମହତ୍ଵ କାର୍ଯ୍ୟ, ଇଏ ସେବା କାର୍ଯ୍ୟରେ ସମସ୍ତେ ଯୋଡ଼ି ହୁଅନ୍ତୁ ଏବଂ ଯୁବ ମଞ୍ଚ, ଯେଉଁ ମାରୁଆଡ଼ି ଯୁବ ମଞ୍ଚ ଆଜି ଓଡ଼ିଶା ପ୍ରଦେଶ ଶାଖା ପକ୍ଷରୁ ଇଏ ଆୟୋଜିତ କରିଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ତାଙ୍କ ଆମେ ସମସ୍ତେ ଜାଣିଛେ, ମାରୁଆଡ଼ି ଯୁବ ମଞ୍ଚ ଗୋଟେ ଅଗ୍ରଣୀ ଭୂମିକା ନିଏ ଏହି ସେବା କାର୍ଯ୍ୟରେ। ଆଜି ମଧ୍ୟ ଅଗ୍ରଣୀ ଭୂମିକା ନେଉଛି ମହତ୍ଵ କାର୍ଯ୍ୟରେ ରକ୍ତଦାନ ଶିବିର ଆୟୋଜିତ କରିକି। ତେଣୁ ଏଥିରେ ସମସ୍ତେ ସାମିଲ ହେବା, ନିଶ୍ଚିତ ରୂପେ ଏହା ସମାଜ ପାଇଁ ମଙ୍ଗଳଦାୟକ ହେବ।